ଗୋଟିଏ ମାଛରେ ଆମେ ଦୁଇ ପ୍ରକାର ରେସିପି କରିବା, ଚିଙ୍ଗୁଡ଼ି ଝୋଳ କରିବା ଏବଂ ଚିଙ୍ଗୁଡ଼ି ଛିଞ୍ଚଡ଼ା କରିବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ଦୁଇଟା ଯାକ ରେସିପି ଓଡ଼ିଆମାନଙ୍କର ବହୁତ ପ୍ରିୟ। ସେଥିପାଇଁ ଅଧା କେଜି ଚିଙ୍ଗୁଡ଼ି ନେଇଛି, ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ଦେଇଛି, ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଗୋଟେ କରେଇରେ ଟିକେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିଦେବା। ଚିଙ୍ଗୁଡ଼ିଟା ଭାଜିବାଟା ବହୁତ ସହଜ, ବିଲକୁଲ ବି କରେଇରେ ଲାଗେନି। ଯଦି କରେଇ ଗରମ ଥିବ ବିଲକୁଲ ବି ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିଟା ମୋର ଭାଜି ହେଇ ବସିଲାଣି। ଏବେ ତାକୁ ବାହାର କରିକି ଗୋଟେ ଗିନାରେ ରଖିଦେଉଛି। ଏବେ ସେଇ କରେଇରେ ଆମେ ଆମର ପ୍ରଥମ ରେସିପିଟି କରିବା। ସେଥିପାଇଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେ ପିଆଜକୁ ଆମେ ତେଲରେ ଦେଇଦେବା। ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇ ବସିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ କଷିଦେବା। ଯେପର୍ଯ୍ୟନ୍ତ ରସୁଣରୁ ତା'ର ଗନ୍ଧଟା ନଯାଇଛି, ସେପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିଦେବା। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଆପଣଙ୍କର ଚିଙ୍ଗୁଡ଼ିର ପରିମାଣ ଯଦି ବେଶୀ ଥିବ, ତାହେଲେ ଆପଣ ସେଇ ହିସାବରେ ମସଲାର ପରିମାଣଟା କମ୍ ବେଶୀ କରିପାରିବେ। ବର୍ତ୍ତମାନ ତାକୁ ଟିକେ ସମୟ ଆମେ କଷେଇଦେବା। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ, ମସଲାଟା ବହୁତ ଚଞ୍ଚଳ ଶୁଖିଲା ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଦୁଇଟା ଟମାଟରକୁ ଛୋଟ ଛୋଟ କରି କାଟିକି ମୁଁ ରଖିଦେଇଛି। ଏବେ ଦୁଇଟା ଟମାଟରକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଗୋଟେ ଟମାଟରକୁ ଚାରି ଚାରି ଫାଳ କରିଦେଇଛି। ଆପଣମାନେ ଚାହିଁଲେ ଏଥିରେ ଟମାଟର ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏବେ ଟମାଟରଟା ମେଲ୍ଟ କରିବା ପାଇଁ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଫଳରେ ଟମାଟର ଚଞ୍ଚଳ ମେଲ୍ଟ କରିଯିବ ଏବଂ ଆମେ ତାକୁ ଭଲ ଭାବରେ କଷେଇଦେବା। ପ୍ରଥମେ ଚିଙ୍ଗୁଡ଼ି ଭାଜିଲା ବେଳେ ଚିଙ୍ଗୁଡ଼ିରେ ଆମେ ଲୁଣ ଆଡ଼୍ କରିଛେ। ଏବେ ଆମେ ଲୁଣ ଦେଇଦେଲେ ଏବେ ଆଉ ଲୁଣ ଦେବାକୁ ପଡ଼ିବନି। ଏତିକି ଲୁଣ ଆମର ଚିଙ୍ଗୁଡ଼ି ତରକାରୀ ପାଇଁ ପୁରା ପରଫେକ୍ଟ। ବର୍ତ୍ତମାନ କଲର୍ ପାଇଁ ଟିକିଏ କାଶ୍ମୀର ମିର୍ଚ ଆଡ଼୍ କରିଦେଲେ। ଯେହେତୁ ଆମେ ମସଲା ତରକାରୀ କରୁଛେ, ମସଲା ତରକାରୀର କଲର୍ଟା ଟିକେ ରେଡ଼୍ ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ଟିକେ ପାଣି ଦେଇକି ମସଲାଟାକୁ କଷେଇଦେବା। ବର୍ତ୍ତମାନ ମସଲାଟା କଷେଇ ହେଇଗଲାଣି। ଏଥିପାଇଁ ତିନୋଟି ଆଳୁକୁ ମୁଁ ସିଝେଇକି ରଖିଛି। ଆଳୁକୁ ଦେଖନ୍ତୁ, ଲମ୍ବା ଲମ୍ବା କରି କାଟି ଦେଇଛି। ବର୍ତ୍ତମାନ ତିନୋଟି ସିଝା ଆଳୁକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ି ଯେଉଁ ରଖିଛେ ଭାଜିକି, ସେଥିରୁ ଅଧା ଚିଙ୍ଗୁଡ଼ି ଆମେ ତରକାରୀ ପାଇଁ ୟୁଜ୍ କରିବା ଏବଂ ଅଧା ଚିଙ୍ଗୁଡ଼ି ଆମେ କୋବି ଛିଞ୍ଚଡ଼ା ପାଇଁ ରଖିଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ଆଡ଼୍ କରିଦେଲି। ଏବେ ତାକୁ ଆଉ କଷେଇବାକୁ ପଡ଼ିବନି। ବର୍ତ୍ତମାନ ସେଥିରେ ଆମେ ଯେତିକି ଝୋଳ ରଖିବାକୁ ଆପଣ ଚାହୁଁଥିବେ, ସେତିକି ପାଣି ଆଡ଼୍ କରିଦେବେ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ସମୟ ଘାଣ୍ଟି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେଇକି ବସେଇଦେବା। ସେ ଘୋଡ଼େଇଲା ଭିତରେ ଆମର ମସଲାଟା ଆମର ଆଳୁ ଏବଂ ଚିଙ୍ଗୁଡ଼ିରେ ଭଲ ଭାବରେ ମିଶିଯିବ, ଆମ ତରକାରୀଟା ରେଡ଼ି ହେଇଯିବ। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ବସେଇଦେବା। ବେଶୀ ସମୟ ବସେଇବା ଦରକାର ନାହିଁ, କାରଣ ଆଳୁଟା ସିଝା ଅଛି ଏବଂ ଚିଙ୍ଗୁଡ଼ିଟାକୁ ଆମେ ଭଲ ଭାବରେ ଭାଜି ଦେଇଛେ। ଏବେ ଦେଖିବା, ଆମର ଚେକ୍ କରି ଦେଖିବା ଆମର ତରକାରୀଟା କେତେ ଦୂର ହେଲାଣି। ବର୍ତ୍ତମାନ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏବେ ଆମର ତରକାରୀଟା ରେଡ଼ି ହେଇଗଲାଣି। ଶେଷରେ କେବଳ ଆମେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଏବେ ଦେଖନ୍ତୁ, ଟିକେ ଘାଣ୍ଟି ଦେବା ଏବଂ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ତାକୁ ଘାଣ୍ଟି ଦେବା ଏବଂ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଏବେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କିଛି ଧନିଆ ପତ୍ରକୁ କାଟିକି ରଖିଛି, ଏବେ ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଗୋଳେଇ ଦେବା। ଗୋଟିଏ ଚିଙ୍ଗୁଡ଼ିରେ ଆମେ ଦୁଇ ପ୍ରକାର ରେସିପି ଆଜି କରିବା। ଚିଙ୍ଗୁଡ଼ି ତରକାରୀ ଯାହାକୁ ଖାଇବାକୁ ପସନ୍ଦ, ସେମାନେ ଚିଙ୍ଗୁଡ଼ି ତରକାରୀ ଖାଇବେ ଏବଂ ଛିଞ୍ଚଡ଼ା ଯାହାକୁ ଖାଇବାକୁ ପସନ୍ଦ, ସେମାନେ ଛିଞ୍ଚଡ଼ା ମଧ୍ୟ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀଟି ପୁରା ରେଡ଼ି। ତାକୁ ଆମେ ଗରମ ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବା, କିନ୍ତୁ ଭାତ ସାଙ୍ଗରେ ବେଶୀ ତରକାରୀଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏବେ ଆମେ ଆମର ଦ୍ୱିତୀୟ ରେସିପି ଆରମ୍ଭ କରିଦେବା। ସେଥିପାଇଁ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ଗୋଟେ ଚାମଚ ଜିରା ଆଡ଼୍ କରିଦେବା, ଦୁଇଟି ତେଜପତ୍ର ଆଡ଼୍ କରିଦେବା ଏବଂ ଏଥିପାଇଁ ତିନୋଟି ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ପିଆଜ ତିନୋଟିକି ଆମେ ଆଡ଼୍ କରିଦେବା। ବଡ଼ ପିଆଜ ଏଥିପାଇଁ ମୁଁ ନେଇଛି, କାରଣ କୋବିର ପରିମାଣ ମଧ୍ୟ ବହୁତ ଅଧିକ ଅଛି। ମୁଁ ଗୋଟେ ବଡ଼ କୋବି ଏଥିପାଇଁ ନେଇଛି। ବଡ଼ କୋବିଟାକୁ ମଧ୍ୟ କାଟିକି ରଖିଦେଇଛି। ସେଥିପାଇଁ ଦୁଇଟି ଆଳୁକୁ ମଧ୍ୟ ନେଇଛି, ଆଳୁକୁ ମଧ୍ୟ କାଟିକି ରଖିଦେଇଛି। ଟିକେ ସମୟ ପରେ ଦେଖନ୍ତୁ, ପିଆଜଟା ପାଚି ବସିଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ୟୁଜ୍ କରିବା। ଅଦା ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଏବଂ 1ରୁ 1.5 ଚାମଚ ଆମେ ଧନିଆ ପାଉଡ଼ର ଏଥିରେ ୟୁଜ୍ କରିବା। ଗୋଟେ ଛୋଟ ଚାମଚ ନେଇଛି। ଆପଣ ଯଦି ବଡ଼ ଚାମଚ ୟୁଜ୍ କରୁଥିବେ, ତାହେଲେ ଗୋଟେ ଚାମଚ ସଫିସିଏଣ୍ଟ। ଛୋଟ ଚାମଚ ବୋଲି ମୁଁ 2 1.5 ଚାମଚ ଏଥିରେ ଧନିଆ ପାଉଡ଼ର ୟୁଜ୍ କରିଛି। ଏବେ ତାକୁ ଆମେ ଟିକିଏ ଭଲ ଭାବରେ କଷେଇଦେବା। ଯେହେତୁ ଗୁଣ୍ଡ ମସଲା ଦିଆହେଇଛି, ମସଲାଟା ବହୁତ ଚଞ୍ଚଳ ଶୁଖିଯିବ। ବର୍ତ୍ତମାନ ଏଥିରେ ଆମେ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେବା। କଲର୍ ପାଇଁ କାଶ୍ମୀର ମିର୍ଚ ନିହାତି ଦରକାର। ଏବେ ମସଲାଟାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ ଆଳୁ କାଟିକି ରଖିଛେ। ମୁଁ ଏଥିପାଇଁ ଦୁଇଟି ଆଳୁକୁ କାଟିକି ରଖିଛି।
ମସଲା କଷିଲା ବେଳେ ଟିକେ ଟିକେ ପାଣି ଦେଇକି ଯଦି କଷି ଦେଉଥିବା, ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ମସଲା ଯେହେତୁ ଶୁଖିଲା ହେଇଯାଇଥିଲା, ମସଲା ଟିକେ ପାଣି ଦେଇକି ମସଲାକୁ କଷେଇଦେଲି। ଆଳୁକୁ କାଟିକି ରଖିଦେଇଛି। ମସଲାଟା ଭଲ ଭାବରେ କଷେଇ ହେଇସାରିଲା ପରେ ଆମେ ପରିବାଟାକୁ ୟୁଜ୍ କରିବା। ଯେହେତୁ ଏଇଟା ଆମେ କୋବି ଛିଞ୍ଚଡ଼ା କରୁଛେ, ତେଣୁ ମସଲାଟା କଷେଇ ହେଇସାରିଲା ପରେ ହିଁ ଆମେ ପରିବା ୟୁଜ୍ କରିବା। ଦେଖନ୍ତୁ, ଏବେ ଦୁଇଟି ଆଳୁକୁ ମୁଁ ଛୋଟ ଛୋଟ କରି କାଟି ରଖିଦେଇଛି। ଏବେ ଆଳୁକୁ ଆମେ ମସଲାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଆଳୁକୁ ଟିକେ କଷି ସାରିଲା ପରେ ହିଁ ଆମେ କୋବିଟାକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ କୋବି ଆଳୁକୁ ଏକାବେଳେ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଗୋଟେ କୋବିଟାକୁ ଦେଖନ୍ତୁ, ଗୋଟେ ବଡ଼ କୋବି ନେଇଛି, ଗୋଟେ ବଡ଼ କୋବି କାଟିକି ରଖିଦେଇଛି। କୋବିକି ଏଥିରେ ଆମେ ଆଡ଼୍ କରିଦେବା। ଆପଣ ଯେତେବେଳେ ବନ୍ଧାକୋବି ଛିଞ୍ଚଡ଼ା କରିବେ, ଆପଣଙ୍କ ମନପସନ୍ଦର ପରିବା ମାନେ ନେଇପାରିବେ, ଗାଜର ନେଇପାରିବେ, ବିନ୍ସ ନେଇପାରିବେ, ମଟର ଚଣା ନେଇପାରିବେ। ଏସବୁ ଜିନିଷ କୋବିରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ମୁଁ କିଛି ମଟର ଚଣା ଆଡ଼୍ କରିଦେଉଛି। ମୋ ପାଖରେ କେବଳ ମଟର ଚଣା ଥିଲା, ସେଥିପାଇଁ ମୁଁ କେବଳ ବନ୍ଧାକୋବି, ଆଳୁ, ମଟର ଚଣା ଦେଇକି ଏଇଟା ହିଁ କରୁଛି। ଏବେ ଟିକେ ସେଥିରେ ଲୁଣ ଦେଇଦେବା, ସ୍ୱାଦ ପାଇଁ ଲୁଣ ଦେଇଦେବା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଲୁଣ ଦେଲା ପରେ ପରିବାଟା ଟିକେ ନରମ ହେଇଯାଏ ଏବଂ ଭଲ ଭାବରେ। ବର୍ତ୍ତମାନ ତାକୁ ପିଠା ପାତିଆ ସାହାଯ୍ୟରେ ଏପଟ ସେପଟ କଲେ, ମସଲାଟା ତୁମର ତଳେ ଅଛି, ଏବେ ଏପଟ ସେପଟ କଲେ ଭଲ ଭାବରେ ମସଲା ସହ ଆମେ କୋବି, ଆଳୁ, ମଟର ଚଣାକୁ ଭଲ ଭାବରେ କଷେଇଦେବା ଏବଂ ତାକୁ ଏକାଠି କରିଦେବା। ଶେଷରେ ଆମେ ଟମାଟର ୟୁଜ୍ କରିବା। ଟମାଟରକୁ ଆମେ ପ୍ରଥମେ ୟୁଜ୍ କରିନେ। ଏବେ ଦୁଇଟି ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଟମାଟରକୁ ଏମିତି ଉପରେ ଦେଇଦେବା ଏବଂ ସବୁ ପରିବାକୁ ଏକାଠି କରିଦେବା ଏବଂ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ବସେଇଦେବା। ଯଦି କୋବିରୁ ବହୁତ ପାଣି ବାହାରୁଥାଏ, ତାହେଲେ ଗ୍ୟାସ୍କୁ ହାଇରେ ରଖିବେ। ଯଦି କୋବିରୁ ବେଶୀ ପାଣି ନ ବାହାରୁଥିବ, ତାହେଲେ ଗ୍ୟାସ୍କୁ ସ୍ଲୋରେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ କୋବିରେ ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। କୋବିଟା ଆମର ସିଝି ବସିଲାଣି। ବର୍ତ୍ତମାନ ଆମର କୋବି ତରକାରୀ ରେଡ଼ି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଏଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିନି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଏଥିରେ ଆମେ ଆଡ଼୍ କରିଦେବା। ଅଧା ଚିଙ୍ଗୁଡ଼ିରେ ଆମେ ତରକାରୀ କରିସାରିଛେ। ଏବେ ବଳକା ଚିଙ୍ଗୁଡ଼ି ତାକୁ ଆମେ କୋବିରେ ଆଡ଼୍ କରିଦେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ସିମ୍ ଆଞ୍ଚରେ ଆମେ ତାକୁ 5 ମିନିଟ୍ ବସେଇ ଦେବାକୁ ଛାଡ଼ିଦେବା। ଆପଣ ଚାହିଁଲେ ତାକୁ ଘୋଡ଼େଇକି ମଧ୍ୟ ବସେଇ ପାରିବେ। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛିଞ୍ଚଡ଼ା ରେଡ଼ି ହେଇଗଲା। ଛିଞ୍ଚଡ଼ାଟା ବେସିକାଲି ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଛିଞ୍ଚଡ଼ା ରେଡ଼ି ହେଇଗଲା। ମୁଁ ତାକୁ ସର୍ଭ କରିଦେଉଛି। ଦୁଇଟି ରେସିପି କରିଛି, ଗୋଟେ ରୁଟି ପାଇଁ ପରଫେକ୍ଟ, ଗୋଟେ ଭାତ ପାଇଁ ପରଫେକ୍ଟ। ଆପଣମାନଙ୍କୁ କେଉଁ ରେସିପିଟି ଭଲ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଛିଞ୍ଚଡ଼ାକୁ ମୁଁ ବାହାର କରିଦେଇଛି ପ୍ଲେଟ୍ରେ। ଆଗରୁ ମୁଁ ଚିଙ୍ଗୁଡ଼ି ତରକାରୀ କରିଥିଲି, ଯେଉଁଟାକି ଭାତ ପାଇଁ ପୁରା ପରଫେକ୍ଟ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.